ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଚନ୍ଦ୍ରପଲ ଆପଣମାନଙ୍କୁ ପୁଣି ଥରେ ଆଜିର ଜୀବନ୍ତ ଆହାର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଏ। ଆସନ୍ତୁ ଆଜିର ଅଧ୍ୟୟନ ନିମନ୍ତେ ଆମର ପବିତ୍ର ଧର୍ମଶାସ୍ତ୍ର ବାଇବଲ ତାର ଦାନିଏଲ ପୁସ୍ତକ 7 ଅଧ୍ୟାୟ 1 ପଦରୁ 14 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ମନୁଷ୍ୟ ପୁତ୍ରଙ୍କ ସଦୃଶ୍ୟ। ଆସନ୍ତୁ ଶାସ୍ତ୍ରାଂଶକୁ ପାଠ କରିବା। ବାବିଲର ରାଜା ବେଲ୍ଶତ୍ସରର ଅଧିକାରର ପ୍ରଥମ ବର୍ଷରେ ଦାନିୟେଲ ଆପଣା ଶଯ୍ୟା ଉପରେ ସ୍ୱପ୍ନ ଓ ମାନସିକ ଦର୍ଶନ ପ୍ରାପ୍ତ ହେଲେ। ତହୁଁ ସେ ସେହି ସ୍ୱପ୍ନ ଲେଖି କଥାର ସାର ପ୍ରକାଶ କଲେ। ଦାନିୟେଲ କହିଲେ, ମୁଁ ରାତ୍ରିକାଳରେ ଦର୍ଶନକ୍ରମେ ଦେଖିଲି ଯେ, ଦେଖ, ମହାସମୁଦ୍ର ଉପରେ ଆକାଶର ଚତୁର୍ଦ୍ଦିଗରୁ ବାୟୁ ପ୍ରଚଣ୍ଡ ରୂପେ ବହିଲା। ମହାସମୁଦ୍ର ଉପରେ ଆକାଶର ଚତୁର୍ଦ୍ଦିଗରୁ ବାୟୁ ପ୍ରଚଣ୍ଡ ରୂପେ ବହିଲା। ପୁଣି ଏକଆରେକଠାରୁ ଭିନ୍ନ ଚାରି ବୃହତ୍ ପଶୁ ସମୁଦ୍ରରୁ ଉଠି ଆସିଲେ। ପ୍ରଥମ ପଶୁ ସିଂହ ତୁଲ୍ୟ ଓ ଉତ୍କ୍ରୋଶ ପକ୍ଷୀ ପରି ତାହାର ଡେଣା ଥିଲା। ମୁଁ ଦେଖୁ ଦେଖୁ ତାହାର ସେଇ ଡେଣା ଉପୁଡ଼ା ଗଲା, ଆଉ ସେ ପୃଥିବୀରୁ ଉଠାଗଲା ଓ ମନୁଷ୍ୟ ପରି ଦୁଇ ଚରଣରେ ତାକୁ ଠିଆ କରାଗଲା। ପୁଣି ତାହାକୁ ମନୁଷ୍ୟର ଅନ୍ତଃକରଣ ଦିଆଗଲା। ଅନନ୍ତର ଦେଖ, ଆଉ ଗୋଟିଏ ଅର୍ଥାତ୍ ଦ୍ୱିତୀୟ ପଶୁ ଭଲ୍ଲୁକର ସଦୃଶ ଥିଲା। ସେ ଏକ ପାର୍ଶ୍ୱରେ ଉଠାଗଲା ଓ ତାହାର ମୁଖରେ ଦନ୍ତ ମଧ୍ୟରେ ତିନି ଖଣ୍ଡ ପଞ୍ଜରା ଥିଲା। ଆଉ ତାହାକୁ ଏହି କଥା କୁହାଗଲା, ଉଠ, ବହୁତ ମାଂସ ଖାଅ। ଏଉତ୍ତାରେ ମୁଁ ଦେଖିଲି, ଦେଖ, ଚିତାବାଘ ସଦୃଶ ଆଉ ଗୋଟିଏ ପଶୁ, ତାହାର ପିଠିରେ ପକ୍ଷୀର ଚାରି ଡେଣା ଥିଲା। ମଧ୍ୟ ସେ ପଶୁର ଚାରି ମସ୍ତକ ଥିଲା, ଆଉ ତାହାକୁ କର୍ତ୍ତୃତ୍ୱ ଦିଆଗଲା। ଏଥି ଉତ୍ତାରେ ମୁଁ ରାତ୍ରିକାଳର ଦର୍ଶନରେ ଦେଖିଲି, ଦେଖ, ଚତୁର୍ଥ ପଶୁ, ସେ ଭୟଙ୍କର, କ୍ଷମତାପନ୍ନ ଓ ଅତିଶୟ ବଳବାନ ଓ ତାହାର ବଡ଼ ବଡ଼ ଲୌହମୟ ଦନ୍ତ ଥିଲା। ସେ ଗ୍ରାସ କଲା ଓ ଭାଙ୍ଗି ଚୂର୍ଣ୍ଣ କଲା ଓ ଅବଶିଷ୍ଟ ଯାହା ରହିଲା ତାହା ପଦତଳେ ଦଳିତ କଲା। ଆଉ ସେ ତାହାର ପୂର୍ବବର୍ତ୍ତୀ ସବୁ ପଶୁମାନଙ୍କ ଠାରୁ ଭିନ୍ନ, ପୁଣି ତାହାର 10 ଶୃଙ୍ଗ ଥିଲା। ମୁଁ ସେହି ଶୃଙ୍ଗମାନର ବିଷୟ ଭାବନା କରୁ କରୁ ଦେଖ, ସେସବୁର ମଧ୍ୟରେ ଆଉ ଗୋଟିଏ ଶୃଙ୍ଗ ଉଠିଲା। ତାହା କ୍ଷୁଦ୍ର। ତାହା ସମ୍ମୁଖରେ ପ୍ରଥମ ଶୃଙ୍ଗମାନର ମଧ୍ୟରୁ ତିନି ଗୋଟି ଶୃଙ୍ଗ ସମୂଳେ ଉତ୍ପାଟିତ ହେଲା। ପୁଣି ଦେଖ, ଏହି ଶୃଙ୍ଗରେ ମନୁଷ୍ୟର ଚକ୍ଷୁତୁଲ୍ୟ ଚକ୍ଷୁ ଓ ଅହଙ୍କାର ବାକ୍ୟବାଦୀ ମୁଖ ଥିଲା। ମୁଁ ଦେଖୁ ଦେଖୁ କେତେ ଗୋଟି ସିଂହାସନ ସ୍ଥାପିତ ହେଲା। ପୁଣି ଅନେକ କାଳର ବୃଦ୍ଧ ଉପବିଷ୍ଟ ହେଲେ। ତାହାଙ୍କର ବସ୍ତ୍ର ହିମ ତୁଲ୍ୟ ଶୁକ୍ଳବର୍ଣ୍ଣ ଓ ତାହାଙ୍କର ମସ୍ତକର କେଶ ବିଶୁଦ୍ଧ ମେଷଲୋମ ତୁଲ୍ୟ ଥିଲା। ତାହାଙ୍କର ସିଂହାସନ ଅଗ୍ନିଶିଖାମୟ ଓ ତହିଁର ଚକ୍ର ସକଳ ଜ୍ୱଳନ୍ତ ଅଗ୍ନି। ତାହାଙ୍କ ସମ୍ମୁଖରୁ ଅଗ୍ନିସ୍ରୋତ ନିର୍ଗତ ହୋଇ ବହିଲା। ସହସ୍ର ସହସ୍ର ତାହାଙ୍କର ପରିଚର୍ଯା କଲେ ଓ ଅୟୁତ ଅୟୁତ ତାହାଙ୍କ ସମ୍ମୁଖରେ ଉଭା ହେଲେ। ବିଚାର ସଭା ବସିଲା ଓ ପୁସ୍ତକମାନ ଫିଟାଗଲା। ସେହି ଶୃଙ୍ଗର କଥିତ ଦର୍ପ ବାକ୍ୟର ରବ ସକାଶୁ ସେ ସମୟରେ ମୁଁ ଅନାଇଲି। ମୁଁ ଦେଖିଲି ଯେ ଶେଷରେ ସେ ପଶୁ ହତ ହେଲା ଓ ତାହାର ଶରୀର ବିନଷ୍ଟ ହେଲା ଓ ସେ ଅଗ୍ନିରେ ଦଗ୍ଧ ହେବା ପାଇଁ ସମର୍ପିତ ହେଲା। ପୁଣି ଅନ୍ୟ ପଶୁମାନଙ୍କ ଠାରୁ ସେମାନଙ୍କର କର୍ତ୍ତୃତ୍ୱ ନିଆଗଲା। ତଥାପି ଏକ କାଳ ଓ ଏକ ସମୟ ପର୍ଯ୍ୟନ୍ତ ସେମାନଙ୍କର ଆୟୁ ଦୀର୍ଘ କରାଗଲା। ମୁଁ ରାତ୍ରିକାଳର ଦର୍ଶନରେ ଦେଖିଲି, ଆଉ ଦେଖ, ମନୁଷ୍ୟପୁତ୍ର ନ୍ୟାୟ ଏକ ପୁରୁଷ ଆକାଶର ମେଘରେ ଆସିଲେ ଓ ସେ ଅନେକ କାଳର ସେଇ ବୃଦ୍ଧଙ୍କ ନିକଟରେ ଉପସ୍ଥିତ ହୁଅନ୍ତେ ସେମାନେ ତାହାଙ୍କ ଛାମୁକୁ ତାହାଙ୍କୁ ଆଣିଲେ। ପୁଣି ସମୁଦାୟ ଗୋଷ୍ଠୀ, ଦେଶବାସୀ ଓ ଭାଷାବାଦୀମାନେ ଯେପରି ତାହାଙ୍କର ସେବା କରିବେ, ଏଥିପାଇଁ ତାହାଙ୍କୁ କର୍ତ୍ତୃତ୍ୱ, ମହିମା ଓ ରାଜ୍ୟ ଦତ୍ତ ହେଲା। ତାହାଙ୍କର କର୍ତ୍ତୃତ୍ୱ ଅନନ୍ତକାଳୀନ କର୍ତ୍ତୃତ୍ୱ, ତାହା ଲୁପ୍ତ ହେବ ନାହିଁ, ଆଉ ତାହାଙ୍କର ରାଜ୍ୟ ଅବିନାଶ୍ୟ। ପ୍ରଭୁ ଏହି ପଠିତ ବାକ୍ୟରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆମ୍ଭେମାନେ ଏହି ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଯତ୍ନ କରିବା।
ଦାନିୟେଲ ଅନେକ ଦର୍ଶନ ଦେଖିଲେ ଏବଂ ଯାହା ଯାହା ଦେଖିଲେ ତାହା ବର୍ଣ୍ଣନା କଲେ। ସେ ତିନୋଟି ପଶୁ ଦେଖିଲେ, ପ୍ରତ୍ୟେକଟି ଯଥାକ୍ରମେ ସିଂହ, ଭାଲୁ ଏବଂ ଚିତାବାଘ ସଦୃଶ୍ୟ। ତାପରେ ସେ ଆଉ ଏକ ଅର୍ଥାତ୍ ଚତୁର୍ଥ ପଶୁକୁ ଦେଖିଲେ, ଯାହା ଅନ୍ୟ ତିନି ଜଣଙ୍କ ଅପେକ୍ଷା ଅତ୍ୟଧିକ ବଡ଼ ଥିଲା। ଅବଶ୍ୟ ତାପରେ ସେ ଆଉ ଏକ ଅର୍ଥାତ୍ ଚତୁର୍ଥ ପଶୁକୁ ଦେଖିଲେ, ତାହା ଅନ୍ୟ ତିନି ପଶୁଠାରୁ ଅତ୍ୟଧିକ ବଡ଼ ଓ ଭିନ୍ନ ଥିଲା। ଅବଶ୍ୟ ଏହି ପଶୁମାନଙ୍କର ଦ୍ୱାରା ସୃଷ୍ଟି ହୋଇଥିବା ଉତ୍ତେଜନାକୁ ମନୁଷ୍ୟର ପୁତ୍ର ପରି ଏକ ଚିତ୍ରର ରାଜାଭିଷେକ ଦ୍ୱାରା ତୁରନ୍ତ ଦିଆଗଲା। ପ୍ରାଚୀନ କାଳରୁ ବିଦ୍ୟମାନ ଥିବା ଏହି ବ୍ୟକ୍ତିଙ୍କୁ ଆଧିପତ୍ୟ, ଗୌରବ ଏବଂ ରାଜ୍ୟ ଦିଆଯାଇଥିଲା। ଏହି ଦର୍ଶନ ପଶୁମାନଙ୍କର ରାଜ୍ୟ, ଶୟତାନର ରାଜ୍ୟ ଏହାର ପ୍ରାଧାନ୍ୟରୁ ବଞ୍ଚିତ ହେଲା ଏବଂ ପରମେଶ୍ୱରଙ୍କ ରାଜ୍ୟ ଉତ୍ତରାଧିକାରୀ ଭାବରେ ମନୁଷ୍ୟ ପୁତ୍ରଙ୍କୁ ଦିଆଗଲା। ଆସନ୍ତୁ, ଈଶ୍ୱର ଏଠାରେ କିଏ ଅଟନ୍ତି ଆମ୍ଭେମାନେ ତାହା ଦେଖିବା। 9 ପଦ ଅନୁଯାୟୀ ପ୍ରାଚୀନ କାଳରୁ ପରମେଶ୍ୱର ବିଦ୍ୟମାନ ଅଛନ୍ତି। ସେ ଆରମ୍ଭରୁ ବିଦ୍ୟମାନ ଥିଲେ, ଜଗତ ସୃଷ୍ଟି କରିଥିଲେ ଏବଂ କେବଳ ସମୟର ଶେଷ ପର୍ଯ୍ୟନ୍ତ ବିଦ୍ୟମାନ ରହିବେ ନାହିଁ, ବରଂ ସମୟକୁ ସମ୍ପୂର୍ଣ୍ଣ ଅତିକ୍ରମ କରି ଆଜି ମଧ୍ୟ ପରମେଶ୍ୱର ଜଗତ ଉପରେ ଆପଣା ସିଂହାସନ ସ୍ଥାପନ କରି ରାଜତ୍ୱ କରନ୍ତି। ଚିରଦିନ ପାଇଁ ଏହା ଜାରି ରହିବ। ଆସନ୍ତୁ, ଈଶ୍ୱର ଆମମାନଙ୍କୁ କ'ଣ ଶିଖାଇବା ପାଇଁ ଚାହାନ୍ତି ଆମମାନେ ଦେଖିବା। 1ରୁ 14 ପଦ ଅନୁଯାୟୀ ଏହି ଜଙ୍ଗଲ ପରି ଦୁନିଆରେ ସଫଳ ହେବା ଏବଂ ସମୃଦ୍ଧ ପାଇବା ପାଇଁ ଆପଣ ଅନ୍ୟମାନଙ୍କ ଅପେକ୍ଷା ଏକ ବଡ଼ ପଶୁ ହେବାକୁ ପସନ୍ଦ କରୁଛନ୍ତି କି? ଆସନ୍ତୁ, ମନୁଷ୍ୟ ପୁତ୍ର ଯୀଶୁଙ୍କ ସଂକୀର୍ଣ୍ଣ ପଥରେ ଗମନ କରିବା ନିମନ୍ତେ ତାହାଙ୍କର ଅନୁସରଣ କରିବା ଏବଂ ଏକ ପଶୁର ମୁଖା ପିନ୍ଧିବାରେ କ୍ଳାନ୍ତ ଥିବା ସମସ୍ତଙ୍କୁ ଆମ୍ଭେମାନେ ଈଶ୍ୱରଙ୍କ ପ୍ରତିମୂର୍ତ୍ତି ଯେ ଖ୍ରୀଷ୍ଟ, ତାହାଙ୍କ ସମ୍ବନ୍ଧରେ ଆମମାନେ ଜ୍ଞାତ କରିବା ନିମନ୍ତେ ଦିବାରାତ୍ର ଚେଷ୍ଟା କରୁ। ପ୍ରଭୁ ଆମମାନଙ୍କୁ ପ୍ରଚୁର ମାତ୍ରାରେ ଆଶୀର୍ବାଦ କରନ୍ତୁ। ଆମେନ୍। ଆସନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆମମାନେ ପ୍ରାର୍ଥନା କରିବା ଓ ଏହି ଶିଖିଥିବା ବାକ୍ୟକୁ ଆମମାନଙ୍କ ଜୀବନରେ ପ୍ରୟୋଗ କରିବା। ହେ ଈଶ୍ୱର, ଏହି ଭୟଙ୍କର ଦୁଷ୍ଟତାରେ ପୂର୍ଣ୍ଣ ଜଗତରେ ଆମ୍ଭେମାନେ ଯେପରି କେବଳ ଆପଣଙ୍କ ଉପରେ ନିର୍ଭର କରି ଆପଣ ଯେ ବାସ୍ତବ ଶାସନକର୍ତ୍ତା ଅଟନ୍ତି ଓ ଆପଣଙ୍କ ରାଜତ୍ୱ ଅନନ୍ତକାଳ ଅଟେ, ଏହା ସ୍ମରଣ କରି ଆପଣଙ୍କୁ ଅନୁସରଣ କରି ବଞ୍ଚିବୁ, ସେଥିପାଇଁ ଆମମାନଙ୍କୁ ସାହାଯ୍ୟ ଉପକାର କରନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ ମାଗିଲୁ, ଆମେନ୍।